ଆଇନ ସବୁ ପକ୍ଷରେ ସମସ୍ତଙ୍କ ପାଇଁ ଆଇନ ଅଛି। ଏ ମଧ୍ୟ ଯେଉଁ ଅନୀତି ହେଇଛି, ଏଟାକୁ ମୁଁ ଅନୀତି ବୋଲି କହୁଛି, କାହିଁକି ନା ଜଗନ୍ନାଥଙ୍କ ଉପରେ ଆନିମେଟେଡ଼ ଚିତ୍ର ବ୍ୟବହାର କରିବା ବିଲକୁଲ ଉଚିତ ନୁହେଁ। କାହିଁକି ନା ଏହାର ପରମ୍ପରା, ଐତିହ୍ୟ ଆଉ ଯେଉଁ ଆଇନତଃ ଯେଉଁ ଅଛି ପଦାର୍ଥ, ଯେଉଁଟାକି ଆପଣ ଇଣ୍ଡିଆନ୍ ଆମର ଯେଉଁଟା ଅଛି, କେଉଁଟା ନା ପୁରୀ ଟେମ୍ପଲ୍ ଆକ୍ଟ, ପୁରୀ ଟେମ୍ପଲ୍ ଆକ୍ଟର ଯେଉଁ ପରିଧି ଅଛି, ତା ପରିଧି ମଧ୍ୟରେ ସେମାନେ ଯିବା କଥା। ଆଉ ଗୋଟେ ଜିନିଷ କହୁଛି ଯେ ଯାହା ବର୍ତ୍ତମାନ ଚାଲିଛି, ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଛି କେସ୍, ସେଇ କେସ୍ ଗୁଡ଼ିକ ନ ସରିଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଆଇନତ ତଥ୍ୟ ୟା ଉପରେ ଆଲୋଚନା କରିପାରିବା ନାହିଁ। କିନ୍ତୁ ଆମେ ଯେତିକି ଆମର ବୁଦ୍ଧି, ବିବେକ ଆଉ ଯେଉଁ ଆମର ପରମ୍ପରା ଅଛି, ଐତିହ୍ୟ ଅଛି, ୟାରି ଉପରେ ଯେଉଁ ଆଇନ ତ ଆମେ କହିବୁ ଯେ ଆଇନ ତ ଏଇଟା ହେଉଛି ଅନ୍ୟାୟ।
ସମସ୍ତେ ଏ ପଦକ୍ଷେପକୁ ନିନ୍ଦା କଲେ, ଦଳେଇ ବାବୁଙ୍କୁ ନିନ୍ଦା କଲେ। ସେ ହିନ୍ଦୁ ହିସାବରେ ତାଙ୍କର ପରିଚୟକୁ ମଧ୍ୟ ଆମେ ଘୃଣ୍ୟ ବୋଲି ଭାବୁଛୁ। ସେ ଯୋଗ୍ୟ ନୁହନ୍ତି ହିନ୍ଦୁ ପାଇଁ, ହିନ୍ଦୁ ହେବା ପାଇଁ। ତାଙ୍କର ଯେଉଁ ଚଳଚ୍ଚିତ୍ର କରିଛନ୍ତି, ସେଥିରେ କୌଣସି ଧାର୍ମିକ ପ୍ରାସଙ୍ଗିକତା ନାହିଁ। ଯେମିତି ଛୋଟ ଛୁଆଙ୍କୁ ଖେଳନା ଦେଖେଇଲା ଭଳିଆ ସେ ଗୋଟେ କରିଛନ୍ତି।
ଇଏ ଯେଉଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇକି ଯେଉଁ ଆନିମେସନ୍ କାର୍ଟୁନ୍ ଫିଲ୍ମ ତିଆରି ହେଇଛି, ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ବିଷୟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ନିରାଶ କରିଛି, ଦୁର୍ଭାଗ୍ୟଜନକ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମର ପୁନଃ ନିବେଦନ, ଏଥିରେ ସେ ପୁନର୍ବିଚାର କରନ୍ତୁ। ହିନ୍ଦୁମାନଙ୍କର ଭାବାବେଗରେ ବିଷୟ ଅଛି, ଇଏ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ତେଣୁ ପ୍ରଯୋଜନା ସଂସ୍ଥା ଏଥିରୁ କ୍ଷାନ୍ତ ହୁଅନ୍ତୁ, ଆଉ ବେଶୀ ଧୈର୍ଯ୍ୟ ପରୀକ୍ଷା କରନ୍ତୁନି। କାରଣ ପୂଜ୍ୟ ଗଜପତି ମହାରାଜା, ପୂଜ୍ୟ ଶଙ୍କରାଚାର୍ଯ୍ୟ, ମହାପ୍ରଭୁ ଜଗନ୍ନାଥ ଏ ସମସ୍ତଙ୍କୁ ଅଣଦେଖା କରିବାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ଆଉ ବେଶୀ ଅପେକ୍ଷା ନ କରିକି ସେ ଘୋଷଣା କରନ୍ତୁ ଯେ ଏ ଫିଲ୍ମ ଆମେ ଆଉ ରିଲିଜ୍ କରିବୁ ନାହିଁ। ନଚେତ୍ ୟା ପରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସମ୍ପୂର୍ଣ୍ଣ ଭାବରେ ସେଇ ପ୍ରଯୋଜନା ସଂସ୍ଥା ଦାୟୀ ରହିବେ। ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଆମର ନିବେଦନ ରହିବ, ୟାକୁ ଗମ୍ଭୀରତାର ସହିତ ନିଅନ୍ତୁ ଏବଂ ଏ ଫିଲ୍ମକୁ ସେଇ ଯେଉଁ ସଂସ୍ଥା ଦେଇଛି ସାର୍ଟିଫିକେଟ୍, ସେ ତାକୁ ତୁରନ୍ତ ରଦ୍ଦ କରୁ ଏବଂ ସନାତନ ଧର୍ମର ହିନ୍ଦୁ ଦେବାଦେବୀମାନଙ୍କୁ ନେଇକରି ଏଭଳି କାର୍ଟୁନ୍ ଚଳଚ୍ଚିତ୍ର ଆଗାମୀ ଦିନରେ ନିର୍ମାଣ କରିବାର ସାହସ କେହି ନ କରନ୍ତୁ, ତା ପାଇଁ ବ୍ୟବସ୍ଥା ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରହଣ କରନ୍ତୁ। ଯେ ସେନ୍ସର ବୋର୍ଡ଼ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ଫିଲ୍ମକୁ ସାର୍ଟିଫିକେଟ୍ ଦେଇଛନ୍ତି, ଆମର ସମ୍ପୂର୍ଣ୍ଣ ଅବଧାରଣା ଯେ ସେଠି ଭାରତୀୟ ଧର୍ମଧାରା, ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜ୍ଞାନ ଥିବା ଭଳି ଆମର ଅନୁଭବ ହେଉନାହିଁ। ତେଣୁ ଏଭଳି ସଂସ୍କୃତିକୁ ନ ଜାଣିଥିବା ଲୋକ କେମିତି ଏଭଳିଆ ଫିଲ୍ମକୁ ସାର୍ଟିଫିକେଟ୍ ଦେଇପାରିବେ? ତେଣୁ ଆମର ଆଗ୍ରହ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏଥିରେ ଅଭିଜ୍ଞ ଲୋକମାନଙ୍କୁ ନିଆଯାଉ। ମହାପ୍ରଭୁ ଜଗନ୍ନାଥ ବା ସନାତନ ଧର୍ମରେ ଫିଲ୍ମ କରିବାରେ ମନା ନାହିଁ, କିନ୍ତୁ ଏଭଳି ଫିଲ୍ମ କରା ନଯାଉ ଯାହା ଅନ୍ୟମାନଙ୍କ ପାଇଁ ଖେଳଣା ହେବ, ଆମ ଦେବାଦେବୀମାନଙ୍କୁ କିଏ ସାମ୍ନାରେ ନିଚା ଦେଖେଇବ। ୟାକୁ ହିନ୍ଦୁ ସମାଜ କେବେ ଗ୍ରହଣ କରିପାରିବ ନାହିଁ। ଆମେ ତ ଭାବୁଛୁ ୟା ପଛରେ ବିଦେଶୀ ଷଡ଼ଯନ୍ତ୍ର ଅଛି, କାରଣ ତାଙ୍କର ଦମ ଅଛି। ମହମ୍ମଦକୁ କରିକିରି ଏମିତି ଦେଖାଇ ଦିଅନ୍ତୁ ତ, ଦମ ଅଛି ସେ ପ୍ରଯୋଜନା ସଂସ୍ଥାର, ଯୀଶୁଙ୍କୁ ନେଇକରି କରନ୍ତୁ, ତାଙ୍କ ମୁଣ୍ଡରୁ ଗଣ୍ଡିଟା ଅଲଗା ସେମାନେ କରିଦେବେ। ହିନ୍ଦୁମାନଙ୍କର ଧୈର୍ଯ୍ୟ ଅଛି, ହିନ୍ଦୁମାନଙ୍କର ଧୈର୍ଯ୍ୟ ବି ବେଶୀ ଆଉ ପରୀକ୍ଷା ନ କରିକିରି ଏଥିରୁ ସେ କ୍ଷାନ୍ତ ରୁହନ୍ତୁ। ନହେଲେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏଇ ଯେଉଁ ବିଦେଶୀ ଷଡ଼ଯନ୍ତ୍ରରେ ଇଏ ଏଜେଣ୍ଟ ସାଜିଛନ୍ତି, ସେ ଏଜେଣ୍ଟଙ୍କର ମୁଖା ଖୋଲି ଦିଆଯିବ।